ଦେଶରେ 71 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ପୁଣି ଗଲା 816 ଜଣଙ୍କ ଜୀବନ। 66,732 ସଂକ୍ରମିତ। ମୃତକଙ୍କ ସଂଖ୍ୟା 1,09,150କୁ ବୃଦ୍ଧି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲା। କନ୍ଧମାଳ ତୁମୁଡ଼ିବନ୍ଧରୁ ଧରାପଡ଼ିଲେ ଦୁଇ ହତ୍ୟାକାରୀ। ସୁପାରୀ କିଲର କି ନାହିଁ ସେ ନେଇ ଖୋଳତାଡ଼ କରୁଛି ପୋଲିସ। ପୂର୍ବରୁ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହିତ ଗିରଫ ହୋଇଥିଲେ 6 ଅଭିଯୁକ୍ତ। ଜନ୍ମ କଲା ଛୋଟ ପୁଅ କଥା ଭାବିଲେନି ମା ବାପା। ନିଜେ ଅଲଗା ହୋଇ ପୁଅକୁ ବିକ୍ରି କରିଥିବା ଅଭିଯୋଗ। ସାହାରା ଦେଲେ ଅଙ୍ଗନବାଡି ଦିଦି। ମାଲକାନଗିରି ମାଥିଲି ବ୍ଲକ ତେଲଗାବେଚା ଗାଁର ଘଟଣା। ଘନୀଭୂତ ହେବାରେ ଲାଗିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ରେସନ। ଆଜି ରାତିରେ ବିଶାଖାପାଟଣା ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବହିବ ପବନ। କେନ୍ଦୁଝର ଆନନ୍ଦପୁର ପୁରୁଣା ବାନ୍ଦଗାଡ଼ା ଗାଁରେ ପଶିଲା ଭାଲୁ। କିଛି ଘଣ୍ଟାର ଉଦ୍ୟମ ପରେ ଗାଁ ଲୋକଙ୍କ ସହାୟତାରେ ଭାଲୁକୁ ଘୋଡ଼ାଇଲା ବନ ବିଭାଗ। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ଦୋକାନ ଭିତରେ ପଶି ଲୁଗା ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ଦୁଇ ଅଭିଯୁକ୍ତଙ୍କୁ ଧରି ଜିମା ଦେଲେ ଲୋକେ। ଏବଂ ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ପ୍ରୟାସ। ଆଜି ବସୁଛି ଭାରତ ଚୀନ ମଧ୍ୟରେ ସପ୍ତମ କୋର କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୈନ୍ୟ ହଟାଇବାକୁ ଗୁରୁତ୍ୱ ଦେଇପାରେ ସେନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।